ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଆସିକି ହେଲାଣି ସନ୍ଧ୍ୟା। ଆଉ ଗୁନୁ ବାବା ଆସିଲେ ଡ୍ୟୁଟିରୁ। ଆଜି ଆମର କିଛି ପନିପରିବା ନଥିଲା, ତ ପନିପରିବା ସବୁ ଆଣିଛନ୍ତି। ତା ବରା ପୁରା ଗରମ ଗରମ ହେଇଛି, ଟିକେ ଥଣ୍ଡା ହେଇଯାଇଛି। ତା ସହିତ ଚଟଣି। ନାନା, କେମିତି ଲାଗୁଛି? ନାନା, କେମିତି ଲାଗୁଛି କହୁନ ଆଗ ଇଆଡ଼େ ତାପରେ। ହୁଁ। ଗୁନୁ ଖାଇସାରିଲେଣି। ଗୁନୁ, କେମିତି ଲାଗୁଛି?
ସେ ବରାଟା ବଢ଼ିଆ ଲାଗୁଛି।
ବରା।
ବରା ବି ବଢ଼ିଆ ହେଇଛି।
ତ ଦେଖି ଚାଖିଆ କ'ଣ ଲାଗୁଛି। ସିଙ୍ଗଡ଼ା ତୁ କ'ଣ ଗୋଟେ ଖାଇଦେଲୁ?
ନା, ହେଠି ରଖିଛି ନା।
ନାନୁ ଗୋଟେ ଖାଅ।
ଆଗରେ ରଖିଥିଲି।
ଆଗରେ କାଁ କରୁଥିଲୁ?
ଖାଇଦେ ପ୍ଲିଜ। ଆଗଟା ଏଇଟା।
ନାନୁ ଚଟଣିରେ ବୁଡ଼େଇ ଦେଲା।
ମୁଁ ଆରେ ବା ଭିତର ଖାଇବିନି।
ରାଗ ଲାଗିଲା, ଦେଇଦେଲା।
ଭିତରେ ବି ବଢ଼ିଆ ଲାଗୁଛି।
ତ ଖାଇବା ପିଇବା ସବୁ ସରିଲା, ବରା ସିଙ୍ଗଡ଼ା ସବୁ, ଚା। ଏବେ ପନିପରିବା ସବୁ ଆସି, ତାକୁ ରଖାରଖି କରିଦେବା। ଏଇଠି ସବୁ ପନିପରିବା ଆସିଛି କ'ଣ କ'ଣ। ତ ଏଇଟା ହେଲା ବାଇଗଣ, ମସ୍ତ ମସ୍ତ ବାଇଗଣ ହେଇଛି। ତାକୁ ଖାଲି ପୋଡ଼ିବ, ନହେଲେ ଚେକା ଚେକା କରିକି ଭାଜିବ। ଟମାଟୋରୁ ଟୁରୁ ଟୁରୁ ଟମାଟୋ। ଏଇଟା ହେଲା କ'ଣ? କଦଳୀ ଆଉ କଖାରୁ। ଏଇଟା ହେଲା ଶାଗ। ଶାଗଟାକୁ ବାଛିକି ଥୋଇଦେବା। ଏଇନା କିଛି କାମ ନାହିଁ। ଅଟା ଫଟା ଚକଟା ହେଇଯାଇଛି ରାତି ପାଇଁ। ଶାଗଟାକୁ ବାଛିକି ଥୋଇଦେବା। କୋବି, ପତ୍ରକୋବି, ଗାଜର, ପିଆଜ। ଯାଉନୁ ଯା। ପତ୍ରକୋବି। ତ ମୁଁ ଶାଗଟାକୁ ବାଛି ଦିଏ। ତ କାଲି ନାନୁ ଘର ସ୍କୁଲରେ ଖ୍ରୀଷ୍ଟମାସ ପାଳନ କରିବେ, ସେଥିପାଇଁ କହିଥିଲେ ଖ୍ରୀଷ୍ଟମାସ ରିଲେଟିଭ୍ କିଛି ବି ନେଇକି ଆସିବ ନା କିଛି ବି ନେଇକି ଯାଇପାରିବ ବନେଇକି କି ଡ୍ରଇଂ କରିକି। ତ ଏଠି ଡ୍ରଇଂ ଦେଖନ୍ତୁ, ଏଇଟା ଗୁନୁ ବନେଇଛି। ଆପଣମାନେ ତ ଜାଣିଛନ୍ତି ଗୁନୁ ସବୁ ଡ୍ରଇଂ ଫ୍ରଇଂ ବନା। ତ ଏଇଟା ଏମିତି ବନେଇଛି, ପୁରା ରିଅଲ୍ ପରିକା ଲାଗୁଛି। ମାନେ ମୋବାଇଲରେ କେମିତି ଦେଖାଯାଉଛି ମୁଁ ଜାଣିନି, କିନ୍ତୁ ମାନେ ଏମିତି ଦେଖିବ ମାନେ ପୁରା ରିଅଲ୍। ଆଉ କଲର୍ ହେଇସାରିଲା ପରେ ମୁଁ ଦେଖେଇବି କେମିତି ହେଇଛି। ଗୁନୁ ବାବୁ ନିଦ ଲାଗିଲାଣି, କିନ୍ତୁ ଆଖିକି ଦେଖିପାରୁଥିବେ କେତେ ନିଦ ତାଙ୍କ ଆଖିରେ। ତଥାପି ଭାଇ ପାଇଁ ବସିକି ବନଉଛି। ଶୋଇପଡ଼େ, ସକାଳୁ ଉଠିକି କଲର୍ କରିବୁ, ତୋର ତ ଛୁଟି ଅଛି। ହଁ, ତ କେମିତି ଲାଗୁଛି ମୋ ନାନୁ, ଏ ନାନୁ କହିଲେ ଗୁନୁ ଡ୍ରଇଂଟା, କମେଣ୍ଟ କରିକି ଜଣେଇବେ। ଆଉ ଡ୍ରଇଂ ପାଇଁ ନିହାତି ଗୋଟେ କ'ଣ କରିବେ, ଲାଇକ୍ କରିବେ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ସକାଳ ସବୁ କାମ ଶେଷ। ଆଉ ଗୁନୁ ଆଜି ସ୍କୁଲ ଯାଇନି, ତାର ତ ଛୁଟି ଦିଆ ହେଇସାରିଲାଣି। ନାନୁ ସ୍କୁଲ ଯାଇଛି। ଆଜି ତାଙ୍କ ସ୍କୁଲରେ ଯେଉଁ ଲେଖିଥିଲେ ରେଡ଼୍ ଡ୍ରେସ୍ ପିନ୍ଧିକି ଛାଡ଼ିବ କି ସାନ୍ତା କ୍ଲଜ୍ ବନେଇକି ଛାଡ଼ିବ, ସେ ତ ଆର ବର୍ଷ ସାନ୍ତା କ୍ଲଜ୍ ବନିଥିଲା, ତ ତା ଡ୍ରେସ୍ ଥିଲା, ତ ତାକୁ ପିନ୍ଧେ ପିନ୍ଧି ହେଇଯାଇଛି। ଚାଲନ୍ତୁ ଦେଖାଉଛି ମୁଁ କେମିତି ଦେଖାଉଛି ସେ। ତ ଏମିତି ସବୁ କଥା, ଦିନ ଯାକ କେମିତି କ'ଣ ଚାଲିଛି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆଉ ଗୁନୁ କାଲି ଯେଉଁ ଡ୍ରଇଂ ବନେଇଥିଲା ସେଇଟା ବି ପୁରା କମ୍ପ୍ଲିଟ୍ ହେଇଯାଇଛି, ସେଇଟା ବି ଦେଖେଇବି। ତ କାଲି ଯେମିତି ଦେଖେଇଥିଲି, ନାନୁ ଘର ସ୍କୁଲରେ ଖ୍ରୀଷ୍ଟମାସ ପାଇଁ ଗୁନୁ ଡ୍ରଇଂ ବନଉଥିଲା। ତ ନାନୁ ବି ଏଠି ଖ୍ରୀଷ୍ଟମାସ ପାଇଁ ରେଡ଼ି, ପୁରା ଖ୍ରୀଷ୍ଟମାସ ଡ୍ରେସ୍ ପିନ୍ଧିକି। ନାନୁ ଟିକେ ହାଇ କରିଦେ, ହାଇ କରିଦେ। ହଁ, ହାଇ କରେ। ତ ସେ ତାଙ୍କ ସ୍କୁଲକୁ ଯିବ ଏଇନା ରେଡ଼ି ହେଇକି। ଆଉ ଡ୍ରଇଂଟା ବି ମୁଁ ପୁରେଇ ଦେଇଛି ବ୍ୟାଗରେ, ଆଉ ଦେଖେଇନି କଲର୍ ହେଲା ପରେ କେମିତି ଦେଖାଯାଉଛି। ତ ଡ୍ରଇଂଟା ଏମିତି ଦେଖାଯାଉଛି କଲର୍ ଦେଇ ସାରିଲା ପରେ। ଚାଲ ଚାଲ ନାନୁ, ଚାଲ ଯିବ, ସ୍କୁଲ ଯିବ।
ସକାଳୁ ତିଆରି ହେଇଥିଲା। ସେଟା ଦିଟା ଦିଟା।
ନାନୁ କାହିଁକି ରେ?
ତ ବର୍ତ୍ତମାନ ରୋଷେଇବାସ ଶେଷ। ରୋଷେଇରେ ଆଜି ହେଇଛି ଭାତ ହେଇଯାଇଛି। ଆଉ ଏଇଟା ମୁଁ ମୋ ପାଇଁ ବାଢ଼ିକି ରଖିଛି, ବର୍ତ୍ତମାନ ବାଢ଼ି ସାରିଲେ। ଏଇଟା ହେଉଛି ମୂଳା ଶାଗ ଭଜା ହେଇଛି ଆଳୁ ପଡ଼ିକି, ଆଉ ଏଇଟା ପାଳୁଅ ଭଜା କାଲିର। ଆଉ ଗୋଟେ ଡାଲି ହେଇଛି। ଏଠି ହେଲା ଆମର କୋବି ଆଳୁ ଝୋଳ। ହେଇଗଲା ହିଁ, ବନ୍ଦ କରିଦେବା ଆଉ ଟିକେ ଗଲେ। ଆଉ ବାଡ଼ି କରିଲା ବେଳକୁ ସେ ହେଇଯାଇଥିବ, ତ ଖାଇବାକୁ ଦେଇଦେବା ଚାଲନ୍ତୁ। ତ ବର୍ତ୍ତମାନ ଖାଇବା ପିଇବା ଶେଷ। ବାହାରକୁ ଟିକେ ଆସିଥିଲି, ଦେଖାଉଛି ମୁଁ ବାହାର ଆପଣମାନଙ୍କୁ। ଝୁପୁ ଝୁପୁ ବର୍ଷା ହେଇକି ଛାଡ଼ିଗଲେ, ପୁରା କୁହୁଡ଼ା କୁହୁଡ଼ା ହେଇକି ପୁରା ଯେମିତି ଅନ୍ଧାରିଆ ଭଳିଆ ହେଇଛି। ଦେଖନ୍ତୁ, ଯେମିତି ଭୋର ମାନେ 4ଟା 5ଟା ଯେମିତି ଦେଖାଯାଏ ସେମିତି ଦେଖାଯାଉଛି। ପୁରା କୁହୁଡ଼ା କୁହୁଡ଼ା ପଡ଼ିଛି, ଏତିକି ବେଳୁ ସବୁ କୁହୁଡ଼ା ପଡ଼ିଗଲେ। ପଡ଼ିଗଲା। ତ ସାଙ୍ଗମାନେ, ଟାଇମ୍ ଆସିକି ବର୍ତ୍ତମାନ ସନ୍ଧ୍ୟା 7ଟା 15 ହେଲାଣି। ଆଉ ବର୍ଷା 4ଟା ବେଳେ ଆଡ଼େ କାଚୁଛି, କାଚୁଛି ମାନେ ଝୁପୁ ଝୁପୁ ହେଉଛି। ଗୁନୁ ବାବା ଏଇନା ଆସିଲେ। ବର୍ଷା ପାଗକୁ ଆଣିଛନ୍ତି କ'ଣ ପକୋଡ଼ି, ଲଙ୍କା ପିଆଜ। ଗୁନୁ ବାବୁ ସେଠି ଖାଇଲେ ହିଁ ବସିକି। ଦେଖିଲୁ,